ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ପୁଲିସକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ ପ୍ରତିବନ୍ଧକ ଆବେଦନକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଆସନ୍ତା ବୁଧବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ଖବର ପ୍ରକାଶ ନେଇ ପ୍ରତିବନ୍ଧକ ଲଗାଇବା ପାଇଁ ଯେଉଁ ଆବେଦନ କରାଯାଇଥିଲା, କୋର୍ଟ ତାକୁ ଅଗ୍ରାହ୍ୟ କରିଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ କରାଯାଇପାରିବ। ଆସନ୍ତା ବୁଧବାର ଦିନ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହୁଛି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାରେ କିଛି ପୋଲିସ କର୍ମଚାରୀ, କିଛି ଗଣମାଧ୍ୟମ କର୍ମଚାରୀଙ୍କ ନାଁ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ତଦନ୍ତ ରିପୋର୍ଟ ଦାଖଲ ପାଇଁ ପୁଲିସକୁ କୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରକାଶ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଯେଉଁ ଆବେଦନ ହୋଇଥିଲା, ତାକୁ ଖାରଜ କରିଦେଇଛନ୍ତି କୋର୍ଟ। ତଦନ୍ତ ରିପୋର୍ଟ ଦାଖଲ ପାଇଁ ପୋଲିସକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି ଯେ ଗଣମାଧ୍ୟମରେ ଖବର ପ୍ରକାଶ ପ୍ରତିବନ୍ଧକ ନେଇ ଯେଉଁ ଆବେଦନ ହେଇଛି, ତାକୁ ସେ ଖାରଜ କରୁଛନ୍ତି। ଖବର ପ୍ରକାଶ ନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପକ୍ଷରୁ ଆବେଦନ କରାଯାଇଥିଲା, କୋର୍ଟ ଯାହାକୁ ଖାରଜ କରିଛନ୍ତି।